ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ଜୟଶ୍ରୀ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ଚିଙ୍ଗୁଡ଼ି ଖଟା ମିଠା। ସେଥିପାଇଁ କିଛି ଚିଙ୍ଗୁଡ଼ିକୁ କେଳେଇକି ଏଇଭଳିଆ ରଖିଛି। ଏବେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇଦେବା। ଲୁଣ ଆଉ ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳାଇ ରଖିଦେବା। ଏବେ ଗୋଟେ କଢ଼େଇ ଗରମ କରି ସେଥିରେ ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ପକାଇ ଭଲ ଭାବରେ ଭାଜିଦେବା। ଗୋଳାଇ ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ପକାଇ ତାକୁ ଭାଜିଦେବା। ଚିଙ୍ଗୁଡ଼ି ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏବେ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ସବୁ ଗୁଡ଼ିକ ଚିଙ୍ଗୁଡ଼ି ବାହାର କରିଦେବା। ଦେଖନ୍ତୁ, ମୁଁ କିଛି ତେନ୍ତୁଳିରୁ ମଣ୍ଡ ବାହାର କରି ରଖିଛି। ଏବେ ଗୋଟେ ତେଲ ପକାଇ ପଞ୍ଚ ଫୁଟଣ, ଅଦା ରସୁଣ ପେଷ୍ଟ ପକାଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ କଷିଦେବା। ଗୋଟେ ଟମାଟୋକୁ କାଟିକି ରଖିଛି, ସେଟା ପକାଇଦେବା ଆଉ ଭଲ ଭାବରେ କଷିଦେବା। ଏବେ ଆମର ମସଲା ହେଇଗଲାଣି। ଏବେ ରଖିଥିବା ତେନ୍ତୁଳି ମଣ୍ଡକୁ ସେଥିରେ ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଏବେ ଭାଜି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ପକାଇଦେବା ସେଥିରେ ଆଉ ଭଲ ଭାବରେ ମିଶାଇଦେବା। କିଛି ଚିନି ନେଇଛି, ଚିନି ପକାଇଦେବା। ଏବେ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଉପରେ ଜିରା ଗୁଣ୍ଡ ପକାଇଦେବା ଆଉ କଟା ଧନିଆ ପତ୍ର ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଖଟା ମିଠା ଚିଙ୍ଗୁଡ଼ି। ଆଜି ଯଦି ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।